ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ବରେଣ୍ୟ ବିଚାରକ ମଣ୍ଡଳୀ, ଅଭିଭାବକଗଣ, ମୋର ପୂଜ୍ୟ ଗୁରୁଜୀ ବୃନ୍ଦ, ପ୍ରତିଯୋଗୀଗଣ ଓ ମୋର ପ୍ରିୟ ସହପାଠୀମାନେ, ଆଜିର ଏହି ସ୍ମରଣୀୟ ଦିବସରେ ଆୟୋଜିତ ସଭାର ସଭାପତି ମହୋଦୟ, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ମହୋଦୟ, ମୋର ସହପାଠୀଗଣ ଏବଂ ସ୍ନେହର ଭାଇ ଭଉଣୀମାନେ, ଚାଚା ନେହେରୁଙ୍କର ଆଜି ଜନ୍ମଦିନ। ସେ ଲେଖିଛନ୍ତି, ମରିବାକୁ ଚାହେଁ ମୁହିଁ ତୁମର ଭୁବନେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ। 1889 ମସିହା ନଭେମ୍ବର ମାସ 14 ତାରିଖରେ ଶିଶୁଟିଏ କୁଆଁ କୁଆଁ ହୋଇ କାନ୍ଦି ଉଠିଥିଲା। ସେଇ କୁଆଁ କୁଆଁ ଶବଦରେ ଖୁସି ହୋଇ ଉଠିଥିଲେ ସେ ସମୟର ପ୍ରସିଦ୍ଧ ଓକିଲ ମତିଲାଲ। ସେ ଶିଶୁ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ତାଙ୍କୁ ଚାଚା ନେହେରୁ ମଧ୍ୟ କୁହାଯାଏ। ସେ ଥିଲେ ଶିଶୁ ବତ୍ସଳ। ବାପା ମତିଲାଲ ପୁଅ ଓଜନରେ ମିଠେଇ ବାଣ୍ଟିଲେ। ତାଙ୍କର ପ୍ରଚୁର ଆୟ ଥିଲା। ଦରିଦ୍ର ନାରାୟଣଙ୍କୁ ଭୋଜନ ଦିଆଗଲା। ଚାଚା ନେହେରୁ ପାଠପଢ଼ାରେ ବିଚକ୍ଷଣ ଥିଲେ। 1905ରେ ସେ ହାରୋ ସ୍କୁଲରେ ପଢ଼ିଲେ। ସେଠି ସେ ନିଜ କାମ ନିଜେ କରୁଥିଲେ। ତାହା ଥିଲା ସ୍କୁଲର ନିୟମ। ଧନୀପୁତ୍ର ଜୋତା ସଫା କରିବ ନାହିଁ ବୋଲି ବାପା ମତିଲାଲ ତାଙ୍କୁ ମନା କଲେ। ସେ କଥା ପ୍ରିନ୍ସିପାଲଙ୍କ କାନକୁ ଗଲା। ସେ ସେଥିପାଇଁ ଓଲଟା ଦଣ୍ଡିତ ହେଲେ। ସେ 7 ଦିନ ଅନ୍ୟ ସାଙ୍ଗମାନଙ୍କର ଜୋତା ସଫା କରିବାକୁ ବାଧ୍ୟ ହୋଇଥିଲେ। ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ଶିଶୁପ୍ରେମୀ ନେହେରୁ ମଣିଷକୁ ଆଗେଇ ଚାଲିବା ପାଇଁ ଏ ଯେଉଁ କବିତା ଲେଖିଥିଲେ, ତାହାର ମୂଲ୍ୟ ବୁଝିବା ଉଚିତ। ସେ ପିଲାମାନଙ୍କୁ କହୁଥିଲେ, ତୁମ୍ଭମାନଙ୍କ ସହିତ ଗପ କଲେ ମୁଁ ମୋର ସବୁ ସମସ୍ୟା, ଦୁଃଖ ଭୁଲିଯାଏ। ସେ ଇଂଲଣ୍ଡରେ 7 ବର୍ଷ ରହି ଭାରତ ଫେରିଲେ। ବିଦେଶୀ ଆଦତ ତାଙ୍କୁ ଘାରୁଥିଲା। ସେ ଥିଲେ ଶିକାର ପ୍ରିୟ। ଥରେ ଶିକାର ବେଳେ ମୃଗ ଶିଶୁଟିଏ ମରିଗଲା। ସେ ତା ପାଖକୁ ଧାଇଁଗଲେ। ଦେଖିଲେ ମୃଗ ଶିଶୁଟି ମୁହଁରେ କେରାଏ ଦୁବଘାସ। କେତେ ସରଳ, ସୁନ୍ଦର, ନିରୀହ ଜୀବଟିଏ! ତାର କି ଅପରାଧ ଥିଲା? ସେ ଯେପରି ନେହେରୁଙ୍କୁ ପଚାରୁଥିଲା, ମୋତେ ମାରି କି ଲାଭ ପାଇଲ? ଆଖି ତାଙ୍କର ଛଳ ଛଳ ହୋଇଗଲା। ମନରେ ଆସିଲା, ଜୀବହତ୍ୟା ମହାପାପ। ସେଇଦିନୁ ସେ ଶିକାର ଛାଡ଼ିଦେଲେ। ସେହିପରି ଥରେ ବାପାଙ୍କର ଚାମ୍ବରରୁ ସୁନ୍ଦର କଲମଟିଏ ସେ ନେଇ ଆସିଥିଲେ। ବାପା କଲମ କଥା ପଚାରିବାରୁ ସେ ମନା କଲେ। ସେ ମିଛ କହୁଛନ୍ତି ବୋଲି ଜାଣି ବାପା ମତିଲାଲ ତାଙ୍କୁ ଏକ ଚାପଡ଼ା ମାରିଥିଲେ। ତାପରେ ସେ ସତ କଥା ମାନିଗଲେ। ସେଇଦିନଠାରୁ ମିଛ କହିବା ସବୁଦିନ ପାଇଁ ସେ ଭୁଲିଗଲେ। ଯଦିଓ ସେ ବିଳାସୀ ଜୀବନ ବିତାଉଥିଲେ, କିନ୍ତୁ ତାଙ୍କ ହୃଦୟରେ ଶିଶୁ ଭଳି କୋମଳତା, ସରଳତା ଥିଲା। ସେ ପିଲାମାନଙ୍କ ସହିତ ପାର୍କରେ ଖେଳିବା ପାଇଁ ବହୁତ ଭଲ ପାଉଥିଲେ। ଏ ଦେଶର ସେ ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ଅନେକ ଉପାଦେୟ ପୁସ୍ତକ ମଧ୍ୟ ସେ ରଚନା କରିଥିଲେ। ଭାରତ କି ଏକ ଖୋଜ ତାଙ୍କ ଲେଖା, ଯାହା ଭାରତବର୍ଷର ମହାନତା ପରିପ୍ରକାଶ କରେ। ଏହା ମଧ୍ୟ ଆମ ଦେଶର ମହାନତା ସମ୍ପର୍କୀୟ ଏକ ଲୋକପ୍ରିୟ ଧାରାବାହିକ। ସେ ଏକାଧାରରେ ଥିଲେ ଜାତିପ୍ରାଣ ବ୍ୟବସ୍ଥାପକ, ରାଜନୀତିଜ୍ଞ, ନେତା, ପଣ୍ଡିତ, ଲେଖକ, ବକ୍ତା, ସଂଗଠକ, ନୀତିନିଷ୍ଠ, ସମୟାନୁବର୍ତ୍ତୀ, ବିଶ୍ୱବନ୍ଧୁ, ଶାନ୍ତିଦୂତ ଓ ଶିଶୁପ୍ରେମୀ। ଏହି ମହାନ ଶିଶୁପ୍ରେମୀ ପ୍ରଧାନମନ୍ତ୍ରୀଙ୍କ ଦେହାନ୍ତ ହେଲା 1964 ମସିହା ମେ ମାସ 27 ତାରିଖରେ। ତାଙ୍କର ବିୟୋଗରେ ସାରା ବିଶ୍ୱ କାନ୍ଦି ଉଠିଲା। ସାରା ବିଶ୍ୱର କୁନି କୁନି ଶିଶୁ ତାଙ୍କ କୁନି ହାତରେ ଆଦରର ଚାଚା ନେହେରୁଙ୍କୁ ପ୍ରଣାମ ଜଣାଇଲେ। ଆଜି ତାଙ୍କ ଜନ୍ମତିଥିର ଅବସରରେ ଆମେ ତାଙ୍କର ଗୁଣଗାନ କରି ନିଜକୁ ଧନ୍ୟ ମନେ କରିବା ସହ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତତ୍ସହ ଅନ୍ୟମାନଙ୍କୁ ମଧ୍ୟ ସ୍ମରଣ କରାଇ ଦେଉଛୁ ନେହେରୁଙ୍କ ମହତ୍ ଉଦ୍ଦେଶ୍ୟ। ସେହି ଉଦ୍ଦେଶ୍ୟକୁ ପରବର୍ତ୍ତୀ ପିଢ଼ି ମଧ୍ୟ ଅନୁସରଣ କରିବା ଉଚିତ, ନଚେତ୍ ଦେଶର ଅଗ୍ରଗତି ସମ୍ଭବ ନୁହେଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ଜୟ ହିନ୍ଦ।